ସାଙ୍ଗମାନେ, ନବରାତ୍ରିର ଆପଣଙ୍କୁ ଢେର ସାରା ଶୁଭକାମନା। ଆଜି ଆମେ ବନେଇବା ନବରାତ୍ରି ସ୍ପେଶାଲ ଆଳୁ ବାଇଗଣ ଛୁଇଁ ନାଡ଼ି ବଡ଼ି ଝୋଳ। ତ ମୁଁ ଭିଡ଼ିଓ ଟିକେ ଲେଟ୍ର ଷ୍ଟାର୍ଟ କଲି, କାରଣ ମୁଁ ପାଣି ଦେଇକି ଆଳୁ ବାଇଗଣ ଛୁଇଁ ନାଡ଼ି ତାକୁ ପକେଇକି ଫୁଟେଇ ଦେଇଛି। ଆଉ ୟା ପରେ ବଡ଼ି ଭାଜିକି ତାକୁ ଛୁଙ୍କ ମରାଯିବ। ଏଇଟା ବାସ୍ ଫୁଟୁଛି, ସିଝି ନାହିଁ, ଅଧା ସିଝା ହେଇଛି, ସିଝିନେ କରାଯିବ। ଆଳୁ ବାଇଗଣ ଛୁଇଁ ନାଡ଼ି ସିଝି ଯାଇଛି ଆଉ ବିଲାତି ତା ସହିତ ପକେଇ ଦେଇଥିଲି, ସେ ସିଝି ଯାଇଛି। ତାକୁ ମୁଁ ଗୋଟେ ବେଲାରେ ଖୋଲି ନେଇଛି। ଏଇଖିଣା କଢ଼େଇ ଗରମ କରିକି ତେଲ ପଡ଼ିଛି, ତ ବଡ଼ି ଭଜାଯିବ। ଏଇଖିଣା ବଡ଼ି ଭାଜି ସାରିଲା ପରେ ପୁଣି ତାକୁ କରାଯିବ। ବଡ଼ି ମୁଁ ଭାଜୁଛି ଏଇଖିଣା। ବଡ଼ିଟା ଏଇ ତେଲରେ ପଡ଼ିଲା, ସେ ଏଇଖିଣା ଭାଜା ହେବ, ତାପରେ ଯାଇକି ସେଟା ଛୁଙ୍କ ମରାଯିବ। ଆଉ ଏପଟରେ ଆମର ଭାତ ବସିଛି, ଘଣ୍ଟେ ଲାଗୁଛି ଏ ଭାତଟାକୁ। ଆଉ ବଡ଼ି ଭଜା ହେଉଛି, ତେଲ ଗରମ ହେଉଛି, ବଡ଼ି ଭଜା ଯିବ ଏଇଖିଣା। ଆଉ ତେଲ ପଡ଼ିଗଲା, ଜିରା ପଡ଼ିଲା ଏଇଖିଣା। ଜିରା ପଡ଼ିଲା ପରେ ପଡ଼ିବ ଏଇଖିଣା ବିଲାତିଟା ପଡ଼ିବ। ଆଉ ବିଲାତିଟା ପଡ଼ି ସାରିଲା ପରେ ଏଟା ଗୋଟେ କଷାଯିବ। କଷା ହେଲା ପରେ ପୁଣି ତାକୁ ଛୁଙ୍କ ମରାଯିବ। ଏଇଖିଣା ବିଲାତିଟା ପଡ଼ିଛି। ବିଲାତିଟା ପ୍ରଥମେ ଏଟାକୁ ଟିକେ ଭଲସେ ସିଝି ଯାଇଛି ବିଲାତିଟା, ଟିକେ ଏଇଖିଣା ଟିକେ ଭଲସେ କରିଦେବା। ଲାଷ୍ଟରେ ପଡ଼ିବ ମସଲା, ପଡ଼ିବ ଅଦା ରସୁଣ ଗୋଟେ ମସଲା ପେଷ୍ଟ ହେଇଛି, ତା ପଡ଼ିବ ଅଦା ରସୁଣ ସୋରିଷ ଜିରା ଗୋଟେ ମସଲା ହେଇଛି, ସେଟା ପଡ଼ିବ। ମାନେ ଆଗେ ବିଲାତିଟା ନା ଯେତେକ ତା କଞ୍ଚା ଅଂଶଟା ଟିକେ ବାହାର କରାଯିବ। ଆଉ ବିଲାତିଟା ସବୁ ଭଲସେ କଷାଯିବ। ଆପଣ ଭାବୁଥିବେ ମାନେ ସେ କେମିତି ଆଗେ ମସଲା ପକାଉନାହିଁ। ଆରେ, ଆମର ନୂଆ ଷ୍ଟାଇଲ୍, ବଜେଟ୍ ବାଇଟ୍ର ତାର ମାନେଟା କ'ଣ ହେଲା? ବଜେଟ୍ ଭିତରେ ତମେ କେମିତି ରୋଷେଇଟା ହେବ। ଚ୍ୟାନେଲଟା ନାଁ ହେଇଛି ନା। ଆଉ ଏଇଖିଣା ତାକୁ ବିଲାତିଟା ଭଲସେ କଷାଯିବ। କଷିଲା ପରେ ତା ଲୁଣ ପଡ଼ିବ, ହଳଦୀ ଲୁଣ ସବୁ ପଡ଼ିବ। ବିଲାତି ଟିକେ ହେଇଗଲାଣି, ତାପରେ ପଡ଼ିବ ଲୁଣ। ଲୁଣ ଟିକେ ପଡ଼ିଲା, ଲୁଣ ବିଲକୁଲ ପକା ହେଇନି ତ ଲୁଣ ପଡ଼ିଲା। ଲୁଣ ପଡ଼ିଲା ପରେ ଏବେ ପଡ଼ିବ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଲଙ୍କାଗୁଣ୍ଡ ପଡ଼ିଲା। ଲଙ୍କାଗୁଣ୍ଡ ପଡ଼ିଲା ପରେ ଏଇଟା ପଡ଼ିବ ସେଇ ଯେଉଁ ମସଲା ହେଇଛି। ତ ମସଲା ଆମର ପଡ଼ିଯାଇଛି। ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ଛୁଙ୍କ ମାରିବାର ଏବେ। ଏ ମସଲା ଟିକେ ଟିକେ ମସଲା ପୁରା ହେଇଯାଇଛି, ମସଲା ପୁରା ରେଡ଼ି। ନବରାତ୍ରି ସ୍ପେଶାଲଟା ନା।
Chunko is the most important part of sabji, sabji, sabji.
ହେଇଗଲା। ତ ଫାଇନାଲି ଏଟା ଆମର ବନିକି ରେଡ଼ି ହେଇଯାଇଛି। ୟାପରେ ବଡ଼ି ପଡ଼ିବ ବାସ୍। ବଡ଼ି ପଡ଼ିଲା ପରେ ଏଟା ଆମର ବଡ଼ି ପଡ଼ୁଛି। ବଡ଼ି ପଡ଼ିଲା।
କଳସରେ ଗଙ୍ଗା ଜଳ ଲେଖିବା।
ହଁ, କଳସରେ ଗଙ୍ଗା ଜଳ ଆସିବ।
ଲେଖିଦେ ଭୈୟା।
ଲେଖିଦେ ପଡ଼ିବ। ବଡ଼ି ପଡ଼ିଲା ଫାଇନାଲି। ବଡ଼ି ପଡ଼ିଲା ପରେ ତୁମର ସେଟା ପୁରା ତରକାରୀ ହେଇଯାଇଛି ରେଡ଼ି।
A L।
ହଁ।
A L।
ତ ଆପଣ ଘରେ ବନେଇକି ଖାଇବେ, ଭଲ ଲାଗିବ। ତ ଫାଇନାଲି ଆମର ବନିକି ରେଡ଼ି ହେଇଯାଇଛି ଆଳୁ ବାଇଗଣ ଛୁଇଁ ନାଡ଼ି ବଡ଼ି ଝୋଳ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହିଲି ସାଙ୍ଗ। ସୋରିଷ ବାଟଣ ମସଲା ଦିଆହେଇଛି। ପିଇସାଙ୍କର ଅନୁମତି କ୍ରମେ ଏ ତରକାରୀଟା ହେଇଛି। ଯାହା ହଉ, ନବରାତ୍ରି ଆପଣଙ୍କ ପାଇଁ ଶୁଭମୟ ହଉ। ଜୟ ଜଗନ୍ନାଥ।